ତାଙ୍କ ଅଭିନୟର ଯାଦୁରେ ମତୁଆଲା ହୋଇଥିଲେ ଦର୍ଶକ। ଫିଲ୍ମ ଆସିଲେ ହେଉଥିଲା ହାଉସଫୁଲ୍। ଆଜି ମଧ୍ୟ ବଲିଉଡରେ ରାଜ କରୁଛନ୍ତି ଦର୍ଶକଙ୍କ ମନରେ। ଶାହାରୁଖ ଖାନଙ୍କ ସହ ତାଙ୍କର ପରଦାରେ ରୋମାଣ୍ଟିକ ଅନ୍ଦାଜକୁ ବେଶ ପସନ୍ଦ କରିଥିଲେ ଦର୍ଶକେ। ହଁ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ କଥା ଭାବୁଛନ୍ତି ଆମେ ତାଙ୍କର ହିଁ କଥା କହୁଛୁ। ବଲିଉଡର ଜଣାଶୁଣା ଅଭିନେତ୍ରୀ କାଜୋଲ। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଆଜି ମଧ୍ୟ ଦର୍ଶକେ ଚାହିଁ ବସିଥାନ୍ତି। 90 ଦଶକରେ ବଲିଉଡରେ ଡେବ୍ୟୁ କରିଥିବା ଏହି ଅଭିନେତ୍ରୀଙ୍କ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ରହିଛି, ଯାହାକି ବକ୍ସ ଅଫିସରେ ବୋବାଲ ମଚାଇଛି। ଆଉ ତାଙ୍କର ଏମିତି ଫିଲ୍ମ ରହିଛି ଯାହାକି ଆଜି ମଧ୍ୟ ଦର୍ଶକେ ଭୁଲି ପାରୁନାହାନ୍ତି। ତେବେ ଆଜି ଏହି ଭିଡ଼ିଓ ଜରିଆରେ ଜାଣିବା କାଜୋଲଙ୍କ କେଉଁ ଫିଲ୍ମ କେତେ ଟଙ୍କାର ବ୍ୟବସାୟ କରିଛି। 5 ଅଗଷ୍ଟ 1974 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି ସେ। ବାପା ଜଣେ ଫିଲ୍ମ ନିର୍ମାତା ରହିଥିବା ବେଳେ ମା ହେଉଛନ୍ତି ଜଣେ ଅଭିନେତ୍ରୀ। ତେଣୁ ପିଲାଟି ଦିନରୁ ଅଭିନୟ ପ୍ରତି ସେ ରୁଚି ରଖିଥିଲେ। ତେବେ 1992 ମସିହାରେ ବେଖୁଦି ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଏବଂ ସୁପରହିଟ୍ ଫିଲ୍ମରେ ନଜର ଆସିଛନ୍ତି। ତେବେ ବ୍ୟବସାୟୀ ଦୃଷ୍ଟିକୋଣରୁ ଯଦି କହିବା, ତାହେଲେ ତାନ୍ହାଜୀ ଦ ଅନସଙ୍ଗ ୱାରିୟର, ଯାହାକି 2021 ମସିହାରେ ରିଲିଜ୍ ହୋଇଥିଲା, ଯାହାର ପ୍ରଯୋଜନା ଭାର ସମ୍ଭାଳିଥିଲେ ଅଜୟ ଦେବଗନ। ନିଜର ପ୍ରଡକ୍ସନ ହାଉସରେ ନିର୍ମାଣ ହୋଇଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିଥିଲେ ମଧ୍ୟ କାଜୋଲ। ତେବେ ଲାଇଫ୍ ଟାଇମ୍ କଲେକ୍ସନ କଥା ଯଦି କହିବା, ତାହେଲେ ଏହି ଫିଲ୍ମଟି 279 କୋଟି 55 ଲକ୍ଷ ଟଙ୍କାର ରୋଜଗାର କରିଛି। ଏହାପରେ ଯଦି ଅନ୍ୟ ଫିଲ୍ମ କଥା କହିବା, ତାହେଲେ ଦ୍ୱିତୀୟରେ ଆସିଥାଏ କଭି ଖୁସି କଭି ଗମ୍। 2001 ମସିହାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ମଲ୍ଟି ଷ୍ଟାର ସିନେମା କଭି ଖୁସି କଭି ଗମ୍। ଏଥିରେ ଶାହରୁଖ ଖାନ, କାଜୋଲ, ହ୍ରିତିକ ରୋଶନ, କରୀନା କପୁର, ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନଙ୍କ ଭଳି କଳାକାରମାନେ ନଜର ଆସିଥିଲେ, ଯାହାକି ଏକ ଟ୍ରାଜେଡି ଭରା ସିନେମା ରହିଥିଲା। ପାରିବାରିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି 55 କୋଟି 65 ଲକ୍ଷ ଟଙ୍କା ରୋଜଗାର କରିପାରିଛି। କୁଛ କୁଛ ହୋତା ହେ, ଏହି ଫିଲ୍ମ ଯିଏ ଥରେ ଦେଖିଛି ବାରମ୍ବାର ଦେଖିବା ପାଇଁ ମନ ବଳାଇଛି। କାରଣ ଏହି ଫିଲ୍ମର ଗୀତ ଯେତିକି ସୁନ୍ଦର ହୋଇଛି, କାହାଣୀ ସେତିକି ମନକୁ ମୋହିଛି। 1998 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଶାହରୁଖ ଖାନ, ରାଣୀ ମୁଖାର୍ଜୀଙ୍କ ସହ ଲିଡ୍ ରୋଲରେ ନଜର ଆସିଥିଲେ କାଜୋଲ। ବକ୍ସ ଅଫିସରେ ଏହି ଫିଲ୍ମ ଭଲ ରୋଜଗାର କରିଥିଲା। 46 କୋଟି 87 ଲକ୍ଷ ଟଙ୍କାର ରୋଜଗାର କରିପାରିଛି। କରଣ ଅର୍ଜୁନ। ବଲିଉଡର ହିଟ୍ ଫିଲ୍ମ କଥା ଯେବେ ଆସେ, ସବୁବେଳେ କରଣ ଅର୍ଜୁନର ନାଁ ଆସିଥାଏ। କାରଣ ଏହି ଫିଲ୍ମରେ ନଜର ଆସିଥିଲେ ଶାହରୁଖ ଖାନ ଏବଂ ସଲମାନ ଖାନ। ଶାହରୁଖ ଖାନଙ୍କ ବିପକ୍ଷରେ କାଜୋଲ ହିରୋଇନ ସାଜିଥିବା ବେଳେ ସଲମାନଙ୍କ ବିପକ୍ଷରେ ନାୟିକା ସାଜିଥିଲେ ମମତା କୁଲକର୍ଣ୍ଣି। 1995 ମସିହାରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 25 କୋଟି 29 ଲକ୍ଷ ରୋଜଗାର କରିଥିଲା। ସେହି ବର୍ଷ କାଜୋଲ ଏବଂ ଶାହରୁଖ ଖାନଙ୍କ ଅଭିନୀତ ଏକ ଫିଲ୍ମ ଇତିହାସ ସୃଷ୍ଟି କରିପାରିଛି, ଯାହାକି ହେଉଛି DDLJ ବା ଦିଲୱାଲେ ଦୁଲହନିଆ ଲେ ଯାଏଙ୍ଗେ। ଏ ଫିଲ୍ମ ବିଷୟରେ ଆପଣଙ୍କୁ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଆଉ ଏହି ଫିଲ୍ମଟି ସେହି ବର୍ଷ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ଏହି ଫିଲ୍ମଟି 53 କୋଟି 31 ଲକ୍ଷ ଟଙ୍କା ରୋଜଗାର କରିଛି। ତେବେ କାଜୋଲଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.